ସମ୍ପତ୍ତି ପାଇଁ ସୈତାନ ସାଜିଲା ପୁତୁରା। ମାରଣାସ୍ତ୍ରରେ କ୍ଷତ ବିକ୍ଷତ କରିଛି ଦାଦାକୁ। ଆଉ ଘଟଣାସ୍ଥଳରେ ହିଁ ଦାଦାର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁରୀ ସଦର କଣ୍ଠପୁର ଗ୍ରାମ ନିକଟ ଗୋପାଳପୁରରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ, ପୂର୍ବରୁ ପାରିବାରିକ ଓ ଜମିବାଡ଼ି ବିବାଦକୁ ନେଇ ବୀର ବରାଳ ଓ ପୁତୁରା ପପୁ ବରାଳଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଆଉ ରାତିରେ ବୀର ବରାଳ ଦୋକାନରେ ଶୋଇଥିବା ବେଳେ ପୁତୁରା ମାରଣାସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ଦାଦାର ମୃତ୍ୟୁ ହୋଇଛି। ଆଉ ଏହି ଅପରାଧରେ ଅନେକ ଲୋକ ସାମିଲ ଥିବା ନେଇ ବହୁ ଅଭିଯୋଗ ଆଣିଛନ୍ତି।
ଗୋଡ଼ ହାତ କୁଆଡେ କିଛି ହେଇନି, ଖାଲି ପେଟଠୁ ପିଠି ଯାଏଙ୍କା ସବୁ ଦେଇକିରି ଖଣ୍ଡିଆ ଖାବରା କରିଦେଇଛନ୍ତି। ମୁହଁ ଫୁହଁ କୁଆଡେ କିଛି ହେଇନି। ଆଉ ଏଠୁ ରକ୍ତ ଦେଖିକିରି ସେଠି ଗଲା ଆସିକି ମୁହଁ ମାଡ଼ିକି ପଡିଛନ୍ତି।
ଏଇ ଯୋଉ ହେଲା, ପୂର୍ବ ଶତ୍ରୁତା ଥିଲା କି କାହା ସହିତ?
ହଁ।
କାହା ସହିତ ଥିଲା?
ତାଙ୍କ ପପୁ ବରାଳ, ଯୋଉ ତାଙ୍କ ବଡ ବାପାଙ୍କ ପୁଅ ସେ।
ଆଚ୍ଛା, ଏଇ ପପୁ ବରାଳ ସହିତ ଯୋଉ ଶତ୍ରୁତା ଥିଲା, ଆଗୁଆ ପାଟିତୁଣ୍ଡ ହେଇଥିଲା? ଏନେ ଥାନାକୁ ଯାଇଥିଲେ?
ହଁ, ସେ ଥାନାକୁ ଯାଇଥିଲେ, ହେଲେ ଆମର ସେଥିରେ କିଛି ଇଏ ନଥିଲା।
ଏଇ ଘଟଣାଟା କଣ ପାଇଁ ଘଟିଛି, କାହା ଯୋଗୁଁ?
ସେ ଜାଗା ବାଡି ସମ୍ପତ୍ତି ବାଡି ସକାଶେ।
ଜାଗା ଅଛି। କଣ ଚାହୁଁଛନ୍ତି ଆପଣ? ଖାଲି ପପୁ ବରାଳ ଅଛି ନା ଏ ସହିତ ଆଉ କିଏ ମନେ?
ପପୁ ବରାଳ ଅଛି ଆମେ ଚାହୁଁଛୁ, ହେଲେ ତାଙ୍କ ସାଙ୍ଗରେ ଆଉ କିଏ ଥେବେ ପୁଣି। ସେ ତ ଏକୁଟିଆ କେବେ ମାରି ନଥିବେ ନା, ସେ ଆଉ କିଏ ଥେବେ ପୁଣି ନା ନାଇଁ।
ବହୁ ସମୟ ଧରି ମୃତଦେହ ପଡ଼ି ରହିଥିଲା। ଖବର ପାଇ ସଦର ଥାନା ପୋଲିସ ସହ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ପୁତୁରା ପପୁ ବରାଳକୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆମେ ସକାଳୁ ଗୋଟେ ଖବର ପାଇଲୁ, ଏମିତି କଣ୍ଠପୁରରେ ଗୋଟେ ଡେଡ୍ ବଡି ପଡ଼ିଛି ଏବଂ ଖବର ପାଇକିରି ଆମେ ସ୍ପଟକୁ ଆସିଲୁ। ବର୍ତ୍ତମାନ ତାର ଇନକ୍ୱେଷ୍ଟ ସରିଗଲାଣି, ଆମେ ଡେଡ୍ ବଡି ଡିସ୍ପାଚ କରିଦେଲୁଣି ପୋଷ୍ଟମର୍ଟମ ପାଇଁ। ଆଉ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ତଦନ୍ତ ହେଲା ପରେ ଜଣାପଡ଼ିବ।
ହତ୍ୟା କରାଯାଇଛି ବୋଲି ଅଭିଯୋଗ।
କଣ ହେଇଛି ସେଇଟା ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ଏ ଘଟଣା ଆଜ୍ଞା ମୁଁ କଣ ଜାଣି? ମତେ ଶଳା ଫୋନ କଲା, ସାନ ଶଳା କହିଲା, ଭାଇ ଏମିତି ଏମିତି ବୀର ଭାଇ ମରିଗଲା। କହିଲି, କଣ ହେଲା? ନା କି ଆମେ ଜାଣିନୁ, ଦୋକାନ ଘରଟି ପଡିଛି। ମୁଁ ଆସିଲି, ଆସିବାରେ
ଦେଖିଲେ କେମିତି ଅବସ୍ଥାରେ ପଡିଥିଲା?
ପଡିଥିଲା, ଏଠୁ ଯାଇକି ସେଠି ପଡିଛି ଆଉ ଆଗରେ।
ଦେହରେ କିଛି କ୍ଷତ ଚିହ୍ନ ଥିଲା?
ହଁ, କଣା ଏମିତି କଣା ହେଇଛି, ପଛପଟେ କଣା ହେଇଛି।
କଣ ଅନୁମାନ କରୁଛି ମାରିଛନ୍ତି?
ହଁ, ମାରିଛନ୍ତି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।